ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭରାତ୍ରି ଖବରକୁ। ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ। କରୋନା ମହାମାରୀ ସମୟରେ ବ୍ରହ୍ମଗିରିବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଦାନ। ରାଷ୍ଟ୍ରପତି ଓ କଳାମଣି ନାରାୟଣ ମହାରଣାଙ୍କ ଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ସମ୍ବଲପୁରରେ ବାଦଲ ଫଟା ବର୍ଷା। ଗୌତମ ବୁଦ୍ଧ ରାଷ୍ଟ୍ରୀୟ ଶାନ୍ତି ପରିଷଦ ଦ୍ୱାରା ଭୀମ ପାହାଡ଼ରେ ବୃକ୍ଷରୋପଣ। ମହାନଦୀ ବିହାର ପୋଲିସର ଆକ୍ସନ ମୁଡ୍। ଆସନ୍ତୁ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କରୋନା ମହାମାରୀ ସକାଶେ ବ୍ରହ୍ମଗିରିବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବାଦାନ କରାଯାଇଛି। କରୋନା ଏହା ଏକ ଏପରି ଏକ ଶବ୍ଦ ଯାହାକୁ ଶୁଣିଲା ମାତ୍ରେ ଦେହ ଶିହରି ଉଠୁଛି, ମନ ଭିତରେ ଡର ପଶିଯାଇଛି। ଏହି ଡରରେ ଲୋକମାନେ ନିଜ ଆତ୍ମୀୟ ଲୋକଙ୍କ ପାଖକୁ ଯିବାକୁ ମଧ୍ୟ ଡରୁଛନ୍ତି। ଭୋକ ଉପାସରେ ଘରେ ପଛେ ରହିଛନ୍ତି, କିନ୍ତୁ ଭୟରେ ରୋଜଗାର ପାଇଁ ବାହାରକୁ ଆସିବା ପାଇଁ ବାରମ୍ବାର ଭାବିବାକୁ ପଡ଼ୁଛି। ସାରା ବିଶ୍ୱରେ ଏହି ଶବ୍ଦ ସକାଶେ ହାହାକାର ଚାଲିଛି। ଏଥିରେ ବାଦ ପଡ଼ିନି ପୁରୀ ଜିଲ୍ଲା। କିନ୍ତୁ ଏହି ମହାମାରୀର ଡରକୁ ପଛରେ ପକାଇ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ, ପୁରୀ ଲୋକପ୍ରିୟ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଆଗକୁ ମାଡ଼ି ଆସିଛନ୍ତି ସମସ୍ତ ପୁରୀ ଜିଲ୍ଲାକୁ କରୋନା ମହାମାରୀରୁ ମୁକ୍ତ କରିବାକୁ। ଏଥିପାଇଁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ରେବଡ଼ା ନୂଆଗାଁ ଗୋଷ୍ଠୀ କେନ୍ଦ୍ରର କେରେଣ୍ଡେଇଠାରେ ଆଜି ସାରା ଭାରତବର୍ଷ 34ତମ ସ୍ୱାଧୀନତା ଦିବସ ଅବସରରେ ଆଜି ମାନ୍ୟବର ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, MP Pinaki Mishra ସହଯୋଗରେ ଦୁଇଟି ଆମ୍ବୁଲାନ୍ସ ଗାଡ଼ି ବ୍ରହ୍ମଗିରି ଓ କୃଷ୍ଣପ୍ରଦାସ ଗୋଷ୍ଠୀ କେନ୍ଦ୍ରକୁ ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ୟକ୍ତିମାନେ ହେଲେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ, ଗୋଷ୍ଠୀ କେନ୍ଦ୍ରର ମୁଖ୍ୟ, ବ୍ରହ୍ମଗିରି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ କରୁଣାକର ବେହେରା, କୈଳାସ ଚନ୍ଦ୍ର ପରିଡ଼ା ଓ ଯୁବ ନେତା କୃଷ୍ଣଚନ୍ଦ୍ର ରାଉତ ଓ ଅନ୍ୟାନ୍ୟ ପ୍ରମୁଖମାନେ ଉପସ୍ଥିତ ଥିଲେ। ପୁରୀରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାଷ୍ଟ୍ରପତି ଓ କଲାମଣି ନାରାୟଣ ମହାରଣାଙ୍କ ଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ପୁରୀ ସ୍ୱର୍ଗତ ନାରାୟଣ ମହାରଣା ଦଶାହ କାର୍ଯ୍ୟକ୍ରମ ହୋଇସାରିଛି। ଏହି ଶୋକାକୁଳ ପରିବେଶରେ ବରିଷ୍ଠ ଶିକ୍ଷାଗତ ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତଙ୍କ ଆତ୍ମାଶାନ୍ତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେବୀ ପ୍ରସନ୍ନାନନ୍ଦ ଦେବୀଗନ୍ତ ଶିଳ୍ପର ଅପୂର୍ବ କଳା ଚତୁର୍ଯ୍ୟ ଓ ସ୍ମୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ନାରାୟଣ ଚନ୍ଦ୍ର ସ୍ନେହଶ୍ରଦ୍ଧା ନିବେଦନ କରିଥିଲେ। ସ୍ୱର୍ଗତ ମହାରଣାଙ୍କ ପ୍ରତିକୃତିରେ ମାଳ ଅର୍ପଣ ଓ ଦୀପ ଉଜ୍ଜ୍ୱଳନ କରିଥିଲେ। ପୂର୍ବତ ନଗର ପାଲା ଗୌର ହରି ପ୍ରଧାନ ସ୍ୱର୍ଗୀୟ ଶିଳ୍ପୀଙ୍କ ଗୁଣଗାନ କରିଥିଲେ। ତାଙ୍କ ପୁତ୍ର କନ୍ୟା ଅଶ୍ରୁଳ ପରିବେଶରେ ସ୍ମୃତିବାକ୍ୟ କରିଥିଲେ। ଶ୍ରୀ ଲିଙ୍ଗରାଜ ମହାରଣା, ଶ୍ରୀ ବିଶ୍ୱନାଥ ସ୍ୱାଇଁ ବକ୍ତବ୍ୟ ରଖିଥିଲେ। ପରିବେଶରେ ପ୍ରିୟ ପରିଜନ ଓ ପରିବାର ସ୍ମୃତିଙ୍କୁ ମହାପ୍ରସାଦ ସେବନ ଆୟୋଜିତ କରିଥିଲେ। ଏଥିରେ ତାଙ୍କ ସମସ୍ତ ବନ୍ଧୁ ପରିବାର ବର୍ଗ ଓ ଚିତ୍ରକଳାର ସମସ୍ତ ସଦସ୍ୟ ଦୁଃଖ ପ୍ରକାଶ କରିଥିଲେ। ସେ ଅନେକ ପୁରସ୍କାର ପ୍ରାପ୍ତ କରିଥିଲେ ନିଜ ଚିତ୍ରକଳାରେ, ସେଥିମଧ୍ୟରୁ ରାଷ୍ଟ୍ରପତି ପୁରସ୍କାର ଅନ୍ୟତମ। ସେ ଅନେକ ପଟ୍ଟଚିତ୍ର ସହ ମାଟି ମୂର୍ତ୍ତି କାରିଗରରେ ନିଖୁଣ ଥିଲେ। ଆମ୍ଭେ ସମସ୍ତେ ଏକ ଉଚ୍ଚ କୋଟିର ଚିତ୍ରଶିଳ୍ପୀଙ୍କୁ ହରାଇ ବସିଲେ। ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାଦଲ ଫଟା ବର୍ଷା। ସମ୍ବଲପୁରରେ ଆଜି ଭୋର ସକାଳୁ ପ୍ରଚୁର ବର୍ଷା ଯୋଗୁଁ ବୁଢ଼ା ରଜା ରିଲାଏନ୍ସ ଷ୍ଟୋର ସାମ୍ନାରେ ରୋଡ ଉପରେ ବର୍ଷା ଜଳ ଜମି ରହିଥିବାରୁ ଯାତାୟାତରେ ଅସୁବିଧା ହେଉଛି। ସମ୍ବଲପୁର ଅଇଁଠାପାଲିରୁ ବିଜୟ ପଣ୍ଡିତଙ୍କ ସହ ଜିଲ୍ଲା ପ୍ରତିନିଧି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗୌତମ ବୁଦ୍ଧ ରାଷ୍ଟ୍ରୀୟ ଶାନ୍ତି ପରିଷଦ ଦ୍ୱାରା ଭୀମ ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା 74ତମ ପବିତ୍ର ସ୍ୱାଧୀନତାତନ୍ତ୍ର ଦିବସ ଅବସରରେ ଐତିହାସିକ ଭୀମ ପାହାଡ଼ ପାଦଦେଶରେ ଭଗବାନ ଗୌତମ ବୁଦ୍ଧ ରାଷ୍ଟ୍ରୀୟ ଶାନ୍ତି ପରିଷଦ କେଲାକଟା ଆନୁକୂଲ୍ୟରେ ପ୍ରସ୍ତାବିତ 108 ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିର୍ମାଣସ୍ଥଳୀ ଐତିହାସିକ ଭୀମ ପାହାଡ଼ ପାଦଦେଶରେ ଏକ ମନୋରମ ସବୁଜିମା ବଳୟ ସୃଷ୍ଟି କରିବା ପ୍ରୟାସ ନେଇ 1008 ଗୋଟି ବିଭିନ୍ନ ପ୍ରକାର ଔଷଧୀୟ ଫଳ ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ଗୌତମ ବୁଦ୍ଧଙ୍କ ଫଟୋ ରଖି ପୂଜାର୍ଚ୍ଚନା ପୂର୍ବକ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଏହି ସଭାରେ ପରିଷଦର ସଭାପତି ସୁଭାଷ ଚନ୍ଦ୍ର ମେହେରଙ୍କ ସଭାପତିତ୍ୱ ବେଳେ ସମ୍ପାଦକ ତଥା ଆୟୋଜକ ନିର୍ଗୁଣ ମହାକୁଡ଼ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ମୁଖ୍ୟ ବକ୍ତା ସହକାରୀ ଉଦ୍ୟାନବିତ୍ ଜ୍ଞାନରଞ୍ଜନ ଦିଗାଲ, ସମ୍ମାନିତ ଅତିଥି ହରଭଙ୍ଗା ବ୍ଲକ ମୁଖ୍ୟ କିରାଣୀ ନିରଞ୍ଜନ ପାଢ଼ୀ, ବୌଦ୍ଧ ଜିଲ୍ଲା ବୁଦ୍ଧ ଜୟନ୍ତୀ କମିଟିର ଆବାହକ ସତ୍ୟନାରାୟଣ ହୋତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶଂସା କରିବା ସହ ପ୍ରସ୍ତାବିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ପ୍ରସ୍ତାବିତ ନିର୍ମାଣସ୍ଥଳୀକୁ ପକ୍କା ରାସ୍ତା ନିର୍ମାଣ, ଉଦ୍ୟାନ ବିଭାଗ ଦ୍ୱାରା ଫଳ ବଗିଚା, ମତ୍ସ୍ୟ ବିଭାଗ ଦ୍ୱାରା 60 ଏକର ପୋଖରୀର ପୁନରୁଦ୍ଧାର ଏବଂ ମତ୍ସ୍ୟ ଓ ହଂସ ଚାଷ, ନୌକା ବିହାର, ଜିଲ୍ଲା ଓ ରାଜ୍ୟ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନସ୍ଥଳୀ ଘୋଷଣା ସହିତ ଭିତ୍ତିଭୂମି ପ୍ରତିଷ୍ଠା, ସ୍ଥାନୀୟ ବିଧାୟକ ସାଂସଦଙ୍କ ଦ୍ୱାରା ଭୂମି ପୂଜନ କରାଯାଇ ଯେଉଁ ସୁନେଲି ସ୍ୱପ୍ନ ଦେଖିଛନ୍ତି ତାହା ବୁଦ୍ଧିଜୀବୀ ଆୟୋଜକ କମିଟି ଦ୍ୱାରା ଏହି ଚୁକ୍ତି ପୂରଣ ପାଇଁ ଦାବି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାକାର ଭାବରେ ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ଉପସ୍ଥିତ ଥିଲେ ଜୟସେନ ହାତୀ, ବିପିନ ବାଙ୍ଗ, ପ୍ରଦୀପ କହଁର, ରଞ୍ଜନ ନାୟକ, ମାନଭଞ୍ଜନ ପାତ୍ର, ନିରଞ୍ଜନ ପ୍ରଧାନ, ନିର୍ଗୁଣ ମହାକୁଡ଼, ଧୀରେନ କୁମାର ପ୍ରଧାନ, ବିଭୂତିଭୂଷଣ ମହାକୁଡ଼, ପ୍ରଫୁଲ୍ଲ କୁମାର ପ୍ରଧାନ, ଗୋବର୍ଦ୍ଧନ କର୍ଣ୍ଣ, ଭୁବନ ମହାକୁଡ଼ ଏବଂ ଶେଷରେ ଅଭିମନ୍ୟୁ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ କୃତିବାସ ପାଲ୍ୟାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମହାନଦୀ ବିହାର ପୋଲିସର ଆକ୍ସନ ମୋଡ୍। କଟକ ମହାମାରୀ କରୋନା ପାଇଁ ବିଗତ 4 ମାସ ହେଲାଣି ଅକ୍ଳାନ୍ତ ପରିଶ୍ରମ କରି ନିଜ ପରିବାର ପିଲାଛୁଆଙ୍କୁ ଭୁଲି ଦିନରାତି ଡ୍ୟୁଟି କରିଚାଲିଛନ୍ତି କରୋନା ଯୋଦ୍ଧାମାନେ। ସେହିପରି କଟକ ମହାନଗର ନିଗମ ଅନ୍ତର୍ଭୁକ୍ତ 47 ନମ୍ବର ୱାର୍ଡ ମହାନଦୀ ବିହାର ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ତଥା ASI Shri Ajay Kumar Behera ଦିନରାତି ଏକ କରି ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ ସେବା କରିଛନ୍ତି। ଏହି ପୋଲିସ ମହାଶୟ କିନ୍ତୁ କିଛି ଅମାନିଆ ଅବୁଝାଙ୍କ ପାଇଁ ହେବାକୁ ପଡୁଛି ହଇରାଣ। ବାରମ୍ବାର ସଚେତନା କରିଥିଲେ ମଧ୍ୟ କିଛି ମାନୁନାହାନ୍ତି ଲୋକେ। ସେଥିପାଇଁ ଆଜି ସଟ୍ଡାଉନ୍ ଥିବାବେଳେ ASI Shri Ajay ବେହେରାଙ୍କ ନେତୃତ୍ୱରେ ମହାନଦୀ ବିହାର ଫାଣ୍ଡି ପୋଲିସ ଆକ୍ସନ ମୋଡ୍ରେ। ମହାନଦୀ ବିହାର ପ୍ରବେଶ ପଥରେ ଥିବା ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ କରାଯାଉଛି ଜୋରଦାର ଚେକିଂ। ସରକାରଙ୍କ ସଟ୍ଡାଉନ୍ ନିୟମକୁ ଫୁ କରି ବୁଲୁଥିବା କିଛି ଅମାନିଆଙ୍କୁ ସାବାଡ଼ କରିବା ସହ ଫାଇନ୍ କାଟୁଛନ୍ତି ଶ୍ରୀ ବେହେରା ଏବଂ ପୂର୍ବପରି ଜଣେ କରୋନା ଯୋଦ୍ଧା ହିସାବରେ ପଢ଼ାଉଛନ୍ତି କୋଭିଡ ନିୟମ। ଏହିପରି ଜଣେ କର୍ତ୍ତବ୍ୟ ପରାୟଣ ମଧୁରଭାଷୀ ମେଲାପି ପୋଲିସ ଅଫିସରଙ୍କୁ ପାଇ ମହାନଦୀ ବିହାରବାସୀ ଖୁସି ଥିବା ବେଳେ କିଛି ଅମାନିଆଙ୍କ ପାଇଁ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରଙ୍କୁ ହେବାକୁ ପଡୁଛି ଦବଙ୍ଗଗିରି, ନେବାକୁ ପଡୁଛି ଆକ୍ସନ ମୋଡ ବୋଲି ଶ୍ରୀ ଅଜୟ ବେହେରାଙ୍କ ମତ ରଖିଛନ୍ତି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।